ପଦାରେ ପଡ଼ିଗଲା ଏମ୍ବିକେ ମ୍ୟାଡ଼ାମଙ୍କ ଲୁଚାଣିଆ ପ୍ରେମ। ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଥିଲା, କିନ୍ତୁ ଆଜି ସବୁ ପଦାରେ ପଡ଼ିଗଲା। ଆଉ ସେମିତି ଆମ ଏମ୍ବିକେ ମ୍ୟାଡ଼ାମ ଲୁଚି ଲୁଚି ପ୍ରେମ କରୁଥିଲେ, କିନ୍ତୁ ସବୁ ଧରା ପଡ଼ିଗଲା। ହଁ ଆଜ୍ଞା, ଇଏ ହେଉଛନ୍ତି ଆମର ସେହି ବୁଡ଼ି ବୁଡ଼ି ପାଣି ପିଉଥିବା ଏମ୍ବିକେ ମ୍ୟାଡ଼ାମ, ଆଉ ଇଏ ହେଉଛନ୍ତି ଆମ ଏମ୍ବିକେ ମ୍ୟାଡ଼ାମ ନିଜ ପ୍ରେମ ଜାଲରେ ଫସେଇଥିବା ସେହି ରସିକ ନାଗର। ଦର୍ଶକ ବନ୍ଧୁ, ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହି 50 ବର୍ଷୀୟ ଏମ୍ବିକେ ମ୍ୟାଡ଼ାମ 30 ବର୍ଷୀୟ ଏହି ଯୁବକକୁ କୁଆଡ଼େ ପ୍ରେମ କରୁଛନ୍ତି। ଏପଟେ ଏମ୍ବିକେ ମ୍ୟାଡ଼ାମ ପୂର୍ବରୁ ବିବାହିତ ହୋଇଥିଲେ ମଧ୍ୟ, ଘରେ ତାଙ୍କର ସ୍ୱାମୀ ଥିଲେ ମଧ୍ୟ, ଏମ୍ବିକେ ମ୍ୟାଡ଼ାମ ଆମର ଏହି ତାଙ୍କ ପୁଅ ବୟସର ପୁଅକୁ ନିଜର ପ୍ରେମ ଜାଲରେ ଫସେଇ ଦେଇଛନ୍ତି। କିନ୍ତୁ କେତେଦିନ ଏମିତି ଚଳିଥାନ୍ତା? କେତେଦିନ ଏମିତି ପ୍ରେମିକ ସହିତ ପ୍ରେମ କରି ସମାଜ ଆଗରେ ଭଦ୍ର ମହିଳା ହୋଇ ବୁଲିଥାନ୍ତେ? ଚୋର ରାତି ପାହିଲା ଭଳି ଆଜି ଏମ୍ବିକେ ମ୍ୟାଡ଼ାମଙ୍କ ସବୁ ଖେଳ ଯେମିତି ଧରା ପଡ଼ିଯାଇଛି। ଆଉ ଏ ନିଜର ପୁଅ ବୟସର ପ୍ରେମିକ ସହିତ ଏମ୍ବିକେ ମ୍ୟାଡ଼ାମ ଯାହା ସବୁ କାଣ୍ଡ କରିଥିଲେ, ତାହା ସବୁ ଯେମିତି ଧରା ପଡ଼ିଯାଇଛି। ହଁ ଆଜ୍ଞା, ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି। ଏମ୍ବିକେ ମ୍ୟାଡ଼ାମ ଜଗତସିଂହପୁର ଜିଲ୍ଲାରେ ବ୍ଲକ ସ୍ତରରେ କାମ କରୁଥିବା ଏମ୍ବିକେ ମ୍ୟାଡ଼ାମ ଲୋକଙ୍କ ଆଗରେ ସଚ୍ଚା ଦେଖେଇ ହୋଇ କେମିତି ଭିତରେ ଏମିତି ଖେଳ କରୁଥିଲେ, କିନ୍ତୁ ଆଉ କେତେ ଦିନ ପାଶେ ଖେଳ କରିଥାନ୍ତେ? ଆଜି ଯେମିତି ଏମ୍ବିକେ ମ୍ୟାଡ଼ାମଙ୍କ ସବୁ ଖେଳ ଧରା ପଡ଼ିଯାଇଛି। ଆଉ ଧରା ପଡ଼ିଯାଇଛି କେମିତି ଆମ ଏମ୍ବିକେ ମ୍ୟାଡ଼ାମ ଉଲଗ୍ନ ହୋଇ ପ୍ରେମିକ ସହିତ ଭିଡ଼ିଓ କରୁଥିଲେ। ହଁ ଆଜ୍ଞା, ପ୍ରେମିକ ସହିତ ଉଲଗ୍ନ ହୋଇ ପ୍ରେମ କରୁଥିଲେ ଆଉ ହାତରେ ମୋବାଇଲ ଧରି ସେଗୁଡ଼ାକୁ ନିଜ ହାତରେ ନିଜେ ଭିଡ଼ିଓ କରୁଥିଲେ। କିନ୍ତୁ କେମିତି କେଜାଣି ମ୍ୟାଡ଼ାମଙ୍କ ସେହି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ବର୍ତ୍ତମାନ ଭାଇରାଲ ହୋଇଯାଇଛି। ଆଉ ଧରା ପଡ଼ିଯାଇଛି ବୁଡ଼ି ବୁଡ଼ି ପାଣି ପିଉଥିବା, ଲୁଚି ଲୁଚି ପ୍ରେମ କରୁଥିବା ଏମ୍ବିକେ ମ୍ୟାଡ଼ାମଙ୍କ ସେହି ଲୁଚାଣିଆ ପ୍ରେମ। ରିପୋର୍ଟ, ଏବାର ଓଡ଼ିଆ।